ବର୍ତ୍ତମାନ ଯେହେତୁ ଏବେ ଜଷ୍ଟ 15-20 ଦିନ ହେଲା ସେ ଜଏନ୍ କରିଛନ୍ତି, ସେପାରେଟ୍ କାଉଣ୍ଟର ଗୋଟେ ବ୍ୟବସ୍ଥା କରାହେଇନି। ବହୁତ ଶୀଘ୍ର ଏଇଟା ବ୍ୟବସ୍ଥା କରାହେବ। ସେକେଣ୍ଡ ଜିନିଷ ହେଉଛି, ଆପଣ ଏଇ ପର୍ଟିକୁଲାର ଏଇ ଭିଡ଼ଟା ଏବେ ଟିକେ ଅଧିକ ମାତ୍ରାରେ ଅଛି, because ଆପଣଙ୍କର ଏଇ କାଳିଆ ଯୋଜନା ପ୍ଲସ୍ ଆପଣଙ୍କର ଯେଉଁ ଚାଷୀମାନଙ୍କର ଯେଉଁ, ଏବଂ ବହୁତ ଶୀଘ୍ର ଏଇଟା ହେଇଯିବ।
ସାର୍, ଏଟିଏମ୍ର ଯେଉଁ ବ୍ୟବସ୍ଥା ଆଜ୍ଞା, ଟୋଟାଲି ଗୋଟେ ଏଟିଏମ୍ ଚାଲୁଛି ଆଉ ଗୋଟେ ଏଟିଏମ୍ ଯେଉଁ ଆମର ଚାରି ଛକରେ ଅଛି।
ବଢ଼ିଛି ତ ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଲରେଡ଼ି ଲେଖି ସାରିଛୁ ଏ ବିଷୟରେ ଯେ ଯେତେ ଶୀଘ୍ର ଆଉ ଗୋଟେ ଅଲଗା କାଉଣ୍ଟର ବ୍ୟବସ୍ଥା କରାହେବ ଏବଂ ଏଇଟା ବହୁତ ଶୀଘ୍ର କରାଯିବ।
ଲେଡ଼ିଜ୍ ମାନଙ୍କ ପାଇଁ?
ଲେଡ଼ିଜ୍ ଏବଂ ସିନିୟର, ହଁ, ନାଇଁ, ଲେଡ଼ିଜ୍ ଏବଂ ସିନିୟର ସିଟିଜେନ୍ ମାନଙ୍କ ପାଇଁ କି ଆପଣଙ୍କର ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ କି ପୁରା। ବର୍ତ୍ତମାନ ଆମର ନର୍ଲାରେ ଷ୍ଟେଟ୍ ବ୍ୟାଙ୍କର ଦୁଇଟି ଏଟିଏମ୍ ଚାଲୁଛି। ପ୍ରୋବ୍ଲେମ୍ ହେଉଛି ଏଇଟା ଟେମ୍ପୋରାରୀ ପ୍ରୋବ୍ଲେମ୍। ବର୍ତ୍ତମାନ ଆମର କ୍ୟାସ୍ ସର୍ଟେଜ୍ ଥିଲା ସବୁ। ବର୍ତ୍ତମାନ ଥ୍ରୁ ଆଉଟ୍ କଳାହାଣ୍ଡି ବି ଆପଣ ଦେଖିଥିବେ, ଭବାନୀପାଟଣା, କେସିଙ୍ଗା, ଧର୍ମଗଡ଼ ଏ ଜାଗାରେ ବି ସେମାନେ ଆଫେକ୍ଟେଡ଼ ହେଇଥିଲେ, ଏଟିଏମ୍ରେ କ୍ୟାସ୍ ଚାଲୁଥିଲା। ବଟ୍ ଗୋଟେ ମାସ ଭିତରେ ଏ ଭିଡ଼ଟା ଅଧିକ ମାତ୍ରାରେ ବଢ଼ିଛି। ତେଣୁ ଏଇଟା ମୋତେ ଲାଗୁଛି ଏଇଟା ଅଳ୍ପ ସମୟ ପାଇଁ ଏବଂ ବହୁତ ଶୀଘ୍ର ଏଇଟା ସମାଧାନ ହେଇଗଲେ ସମସ୍ତେ
ପାର୍କିଂ ବ୍ୟବସ୍ଥା ଏବେ
ପାର୍କିଂ ବ୍ୟବସ୍ଥା।